Happy Merry Christmas. ଆଜି ସଣ୍ଡେ, ସଣ୍ଡେ ମାନେ ଫଣ୍ଡେ। ଆଜି କିଛି ଗୋଟେ ଅଲଗା ପ୍ଲାନିଂ ଅଛି, ମାନେ ଖାଇ ପିଇ ମସ୍ତି କରିବା ଦିନଟା ଆଜି ଡିସେମ୍ବର 25। ଆଜିଠାରୁ ବଡ଼ ଦିନ ଆରମ୍ଭ। ସକାଳର ଫେସ୍ଟା କେମିତି ଦେଖାହେଉଛି? ବିଲେଇ, ମାଙ୍କଡ଼, ମୂଷା କ'ଣ କ'ଣ ସବୁ ବାହାରି ପଡ଼ୁଛି। ଏଠି ଗୋଟେ କ'ଣ ବାହାରିଛି। ଆଉ ଚୁଟି କଥା ତ କହିଲେ ନ ସରେ, ଏମିତି ଡ୍ୟାମେଜ୍ ହେଇଗଲାଣି ଚୁଟି ଗୁଡ଼ାକ, ବକବାସ। ଯେତେ କେୟାର ନେଲେ ବି ଏମିତି ହେଇଯାଉଛି, କାହିଁକିନା ଯେହେତୁ ଶୀତ ଦିନ, ଶୀତ ଦିନରେ ଚୁଟି ଏମିତି ହିଁ ହୁଏ। ଆଜି ଆମ ଘରକୁ ଆଉ ଜଣେ ଆସିଛି। ଆମେ ଯାଇଥାନ୍ତୁ, କିନ୍ତୁ ଆମର ଅନଫର୍ଚୁନେଟଲି କ୍ୟାନସଲ୍ ହେଲା। ଟିଙ୍କି ଟିକେ ଆଇଲୁ, ମନଦୁଃଖ କରେ ନା। ସେ ସକାଳୁ ସକାଳୁ ବାହାରିକି ଆସିଛି। ଆମେ ଯାଇଥାନ୍ତୁ, କିନ୍ତୁ ଟିକେ ପ୍ରୋବ୍ଲେମ୍। ତଥାପି କିଛି ନାହିଁ, ଆମେ ଆଜି ଚର୍ଚ୍ଚ ଯିବୁ। ଚର୍ଚ୍ଚ ସବୁ ବର୍ଷ ମୁଁ ଯାଏ ଡିସେମ୍ବର 25ରେ ଚର୍ଚ୍ଚ। ଗଲା କୋରୋନା 2 ବର୍ଷ ବୋଧେ ଯାଇନି, କିନ୍ତୁ ମୁଁ ସବୁ ବର୍ଷ ଯାଏ ଡିସେମ୍ବର 25। ଯେବେଠୁ ଭୁବନେଶ୍ୱର ଆସିଲିଣି, ଡିସେମ୍ବର 25ରେ ମୁଁ ଚର୍ଚ୍ଚ ଯାଏ। I love church, ମୋତେ ବହୁତ ଭଲ ଲାଗେ, ସାଇଲେଣ୍ଟ ପ୍ଲେସ୍। ଆଜି ବି ଯିବି, କିନ୍ତୁ କେଉଁ ଚର୍ଚ୍ଚ ଯିବି ଜାଣିନି। ମୁଁ ସବୁବେଳେ ସତ୍ୟନଗର ଚର୍ଚ୍ଚ ଯାଏ। ଆଜି କେଉଁ ଚର୍ଚ୍ଚ ଯିବି ଦେଖିବା କ'ଣ ହେଉଛି। ଆଜି ଟିକେ କେୟାର ନେବା, ସେଲ୍ଫ କେୟାର, ଟିକେ ହେୟାର ସ୍ପା କରିବା। ଯେତେ ଯାହା କଲେ ବି ସେ ଚୁଟି ତ ଯାଉଛି, ଡ୍ୟାମେଜ୍ ହେଇଗଲାଣି, ଖଡ଼ା ଚୁଟି। ମୋର ଏତେ ମୋଟା ଚୁଟି ଥିଲା, କୁଆଡ଼େ କ'ଣ ହଜି ହଜିକି ଏତିକି ଟିକେ ବଳିଛି। ଦେଖିବା ଇଏ କେତେ ଦିନ ଯାଉଛି। ଟିକେ ଟାଇମ୍ ହେଉନି କିଛି କରିବା ପାଇଁ, ଯେହେତୁ ଶୀତ ଦିନ ଚାଲିଛି। ମୋର କେତେ ବ୍ଲାକ୍ ମୋଲ୍ ଫେସ୍ ସାରା। ଆଜି କ'ଣ କ'ଣ ବନା ହେବ? ଆଜି ସ୍ପେସିଫିକ୍ ଗାଜର ହାଲୁଆ ବନେଇ ହେବ, ଆଉ ଭେଜ୍ ବିରିୟାନୀ, ଆଉ କ'ଣ ବନେଇବି? ଆଉ ଟ୍ୱିଙ୍କଲି ଆସିଛି, ଖାଇବ, ରାଗିଛି ମୋ ଉପରେ। ତାପରେ କେକ୍ ବନେଇବି, ଚକୋଲେଟ୍ ବନେଇବି, ତାପରେ ଯିବୁ ଆମେ ଚର୍ଚ୍ଚ। ଟିକେ ଆ ଟିକେ ନାକୁ, କାହିଁ ରାଗୁଛୁ?
ରାଗିନି, ରାଗିନି।
ହଉ ହଉ, ଆ ଲୋ, ରାଗେ ନା ଆସେ। ରାଗି ଯାଇଛି ସକାଳୁ। ଗୋଟେ ପିଲା 6ଟାରୁ ଗାଧେଇ ପାଧେଇ ଆଇଛି। ଆମେ ଯାଇଥାନ୍ତୁ, ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ପାଣି ଭିତରେ ଚୁଲା ରୋଷେଇ ହେଇଥାନ୍ତା। ମୋତେ ତ ପାଣିକୁ ଡର, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି ଆମର ଟିକେ ମିଷ୍ଟେକ୍ରେ କ୍ୟାନସଲ୍ ହେଲା, ଆମେ ଆଉ ଯାଇପାରିଲୁନି। କିନ୍ତୁ ଭଲ ହେଇଛି, କାହିଁକିନା ପାଣି ଯଦି ଆମକୁ ଡାକୁନି ଆମେ କାହିଁକି ଯିବୁ? ଯେବେ ଡାକିବ ଆମେ ଯିବୁ। ଆଉ ତାର ମନ ଦୁଃଖ। ତଥାପି ଦେଖିବା କ'ଣ ହେଉଛି। ଆମର ଗାଜର ହାଲୁଆ ହେବ, ସେଥିପାଇଁ ଗାଜର କଟା ହେଉଛି। ଆଉ ଦହି ପାଚେଡ଼ି ହେବ, ସେଥିପାଇଁ ନଡ଼ିଆ ଛଡ଼ା, ଏ ସରି, କ'ଣ ଏଇଟା, ଡାଳିମ୍ବ ଛଡ଼ା ହେଉଛି। ଟ୍ୱିଙ୍କଲି ଆଜି ଆମ ଘରେ କାମ କରୁଛି। ବିଚରା ଛୁଆଟା ମନ ଦୁଃଖ, ଯାଇଥାନ୍ତା ବୁଲିବାକୁ। ଟ୍ୟୁସନରୁ ଆମ ଘରକୁ ପଳେଇ ଯାଇଛି। ମୁଁ ଟିକେ ଦେଖା। ହଉ, ମନ ଦୁଃଖ କରନା। ଭିଟାମିନ୍ ସି ଖାଇଦିଅ, ଖାଇଦିଅ ସମସ୍ତେ କିଣିକିରି, ଏବେ ଶସ୍ତା ଅଛି। ଆମେ ଖାଇସାରିକି ଗାଜର ହାଲୁଆ ବନେଇବୁ, ତାପରେ ସବୁ ନୀତିଦିନ ଆଜି କ'ଣ କରିବୁ ଦେଖେଇବୁ ଆମେ। ପଖାଳ ଖିଆ ହବ। ରସୁଣଟାକୁ ଆଦେହରେ ପକେଇ ସାରିଲିଣି, ପକା। ଆଗ ରସୁଣ ନୁହଁ, ଖାଲି ରସୁଣ ନୁହଁ, ବଡ଼ି ପକେଇକି ଛେଚୁନୁ। ହଁ, ଲଙ୍କା ଗୋଟେ ପକା। ୱାଓ, ଖାଲି ଲାଳ ବାହାରିଲାଣି ପାଟିରୁ। ବାଇଗଣ, ଟମାଟୋଟା ଏଥିରେ ପାଇଁ ହେବ। ଜୋର ଜୋର ଛେଚେ।
ପଡ଼ିଯିବ ଚାରିଆଡ଼େ, ସେଥିପାଇଁ ଧୀରେ ଧୀରେ ଛେଚୁଛି।
ଛେଚା କେମିତି ହୁଏ ଜାଣିନୁ? ର, ମୁଁ କହୁଛି। ଛେଚ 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 ଛେଚ। ଏମିତି ହେମଦସ୍ତା କାହା ଘରେ ଥିବ? ଏଇଟା ମୋ ଆଈ ଦେଇଥିଲା। ଏଇ ଯୋଉ କ'ଣ ସେଇଟା, ଇଲେକ୍ଟ୍ରି ଯୋଉ କ୍ୟାମ୍ପ ଏଇଟା ଆସେ। ଲୁଣ ଟିକେ ପଡ଼ିବ। ଲୁଣ ପକା, ବାଁ ହାତରେ ଧରି ଲୁଣ ପକା।
ସେଠି ପଡ଼ିବ ଗୋଟେ ବଡ଼ କଣା ଅଛି ଏଇଟା।
ଅଛି, ଆଉ ଗୋଟେ ବଡ଼ କଣା ଅଛି। ହଁ, ପକା।
ସେତିକି ନା?
ତେଲ କୋଉଥିରେ ବଡ଼ିଟା? ଏଇଥିରେ ଟମାଟର କରିବା ତ?
ହୁଁ, ମିଶେଇ ଦେଲୁଣି ବଢ଼ାଡ଼ି।
ସବୁତକ ଗୋଟେ ଥରେ ନାଇଁ, ବାଇଗଣଟା ଗୋଟେ ଥରେ କରିବା।
ହଁ।
ଟମାଟୋଟା ଗୋଟେ ଥରେ, ଟମାଟୋ ଆଉ ବଢ଼ି ଗୋଟେ ଥରେ କରିବା। ଏତେ ଦର ଦର ଛେଚା ଥାଉ, ପୁରା ଛେଚ ନା, ଭଲ ଲାଗିବନି। ପକା। ଛୁଆଟା ଆମର ଆଜି ଖାଇବ। ଟେଷ୍ଟି ଟେଷ୍ଟି, ବହୁତ ଦିନ ପରେ ପଖାଳ ଖିଆ ହବ। ଲୁଣକୁ ଢାଳି ଦଉଛି, ମୁଠୁ ଶିଖିଗଲାଣି ଲୁଣ ଖିଆ। ହଁ।
ନାଇଁ, ଲୁଣ ମତେ ଖାଇନି।
ଟମାଟୋ, ବଢ଼ି, ମିକ୍ସଚର, ଆଉ ଗୋଟେ ମିକ୍ସଚର ପକା। ଏତିକି କ'ଣ ପକେଇଛୁ? ଆଉ ଇଏ ବାଇଗଣ ଆ ଦେହରେ।
କାହିଁ ଗାଜର? ହିରୋଇନ ଗାଜର। ତୁମେ ଏଇଠି ଥୋଇଛ କି? କୋଉଦିନ କଲେ କରିବି ସିନା, କରିଲେ ମୁଁ କରନ୍ତି।
ଏ, ଆଉ ହଳଦୀ ଦେ।
ନାଇଁ, ହଳଦୀ ବେଶୀ କର ଭଲ ଲାଗିବନି, ହଳଦୀ ଲାଗିବ।
ଏ, ମୂଳରୁ ହଳଦୀ ନାହିଁ କହୁଛୁ ହଳଦୀ ଲାଗିବ। ଆଇଁଷିଣିଆ ଯିବନି।
ମୋର କଣ ଯାଉଛି?
ଦେ। ମୁଁ ଚିଙ୍ଗୁଡ଼ି ଦୁଇଟା ମାଗିକି ତାଙ୍କଠୁ ରଖିଛି। ଦେଖେ, ମୁଁ କହୁଛି ତମର ଚିଙ୍ଗୁଡ଼ି ଆଣେ ବୋଲି। ମୋତେ ଲାଗୁଛି ଏ ଚିଙ୍ଗୁଡ଼ି କିଲୋ କେତେ 800 1000 ଟଙ୍କା ହେଇଥିବ। ଆଉ ଟିକେ ଦେ, ଆଉ ଟିକେ ଦେ।
ନା, ଏତେ ଆମ ଘରେ ମୁଁ ସବୁଦିନ ହଳଦୀ ପକଉଛି, ସେତିକି ପକା।
ହଳଦୀ ବେଶୀ ପକେଇଲେ ଆଇଁଷିଣିଆ ସ୍ମେଲଟା ଏତେ ହବନି।
ଆଉ ଯୋଉ ହଳଦିଆ ଲାଗେ ତାପରେ।
ତରକାରୀରେ ଏତେ କାହିଁ ହଳଦୀ ପଡ଼ିବ କି? ହଁ ନା, ଖୁଁ ଅଫ୍ କଲୁ। ଏପଟେ ସରୁ ହେଉଛି ବୋଧେ, ନା ଏପଟେ ମୋଟା ହେଲା? ଦେଖ, ଟେକିଲୁ। ହୁଁ, ଠିକ୍ ଅଛି। ଦେ। ହଁ, ଏମିତି କାଢ଼ିକି ଥୋଇଦେ ସବୁ। କେତିକି ହବ କହିଲୁ? ଟିକେ ନାକୁ ହବ ନା?
ହଁ, ସେଟା ତ ଗାଜର ପଡ଼ିଲା।
ହଁ, ଟିକେ ବାହାରିବ ଯାହାହେଲେ ବି, ଅଳ୍ପ ଟିକେ ବାହାରିବ ଆଉ ବେଶୀ ବାହାରିବନି। କେତେ ଗାଜର କହିଲୁ? ଦେଖାହେଉଛି ହାଲୁଆ ହେଇଗଲେ ପୁରା ଅଳ୍ପ ହେଇଯିବ। ବାଲି ବାଲି ଲାଗୁନି ତ?
ନା ତ, ଧୋଇଲୁ ପରା, ଆଉ କଣ ବାଲି?
କାଳେ ବାଲି ଫାଲି, ବାଲି ଟିକେ ହେଲେ ଖାଇ ହେବନି ନା। ଥୋ, ଏଇ ଚାରିଆଡ଼େ କରିଦେ, ଚାରିଆଡ଼େ କରିଦେ। ହୁଁ, ଥାଉ। ସେ ରହିଲା। ସେଇଠି କାଟିଦେବୁ ନା ଅଲଗା ଜାଗାରେ କାଟିବୁ?
ହଁ, ଏଇଠି କାଟିଦେବି ଆମେ। ହଁ।
ଆମର ହବ ପଲାଉ, ଭେଜ୍ ପଲାଉ ପାଇଁ ବିନ୍, କ୍ୟାପ୍ସିକମ୍, ଏ ମା ପୋକ।
ଆଉ କେତେ ଦିନ ରହିବ ତ ବୋଉ ଭିନ୍ନ ହେଇକି?
ପଳେଇବା ଆଉ ମାସେ 2 ମାସ ପରେ।
ନା, ସେ ଆଉ ଯିବନି, ସେ ଆଉ ଯିବନି। ଆଜି ଟ୍ୱିଙ୍କଲ୍ ବାରି ପଡ଼ିଛି। ସବୁବେଳେ ମୁଁ କରେ, ଆଜି ଟ୍ୱିଙ୍କଲ୍ ବାରି।
ଛୋଟ ଛୋଟ ପିସ୍ କରିଦେବି, ବଡ଼ ହେଇଗଲା।
12ଟା।
ହେଇଗଲା ଆମର। ଏ ମାଲୋ, କ'ଣ କହିଲୁ? ଦହି? ହଁ, ଦହି ଅଛି। ୟେସ୍। ନା ନା, ନାଇଁ ନାଇଁ।
ଦାଦି, ଦୋକାନ ଖାଇସାରିଲଣି? ଯାଇକି ଆସ, ମୁଁ ଯାଉଛି। ହଁ, ହଉ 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 ହଉ।
ଓଡ଼ିଆ ପାଚେଡ଼ି ପାଇଁ, ଏଇଟା ହେଉଛି ପଲଉ ପାଇଁ। ଏଇଟା ଏଥିରେ ରଖେ। ଏଇଟା ହେଉଛି ପଲଉ, କଚୁମ୍ବର। ତାପରେ ପିଆଜ ପକେଇବୁ। ହଁ, ପିଆଜ ଏଇଟା କାଟିଦେବୁ।
ଲମ୍ବା ଲମ୍ବା କାଟିଦେବି।
ହଁ, ଲମ୍ବା ଲମ୍ବା, ସେ ଛୋଟ ହେବନି ବେଶୀ, ଲମ୍ବା ବେଶୀ କରେନି। ସେଠି ଥାଉ। ଦହି ଟେଷ୍ଟି ଟେଷ୍ଟି ଖାଇବା ଆଜି ହେବ ଆମର।
ଆଗେ ପଡୁଛି।
ବିଚରା ଛୁଆଟା ଆଜି ଭାରି ଖଟିଲାଣି। ମୁଁ ସକାଳେ ଡାଳିମ୍ବ କାଟିକି ମୋ ହାତ କଳା ପଡ଼ିଯାଇଛି। ଏଇଗୁଡ଼ା ଡାଳିମ୍ବ ଛଡ଼େଇକିରି, କାଟିନି ତ, ଛଡ଼େଇଥିଲି ଯେଉଁ କାଳିଆ କାଳିଆ ପଡ଼ିଯାଇଛି ତା ଦାଗରେ। ହଉ, କାଟେ। ତୁ ସକାଳୁ ଟିକେ ଚୁଡ଼ା ଖାଇଲେ ହବନି ନା? ସେ ଚାହା ନ ଖାଇଲେ ତ ଦିନଟା ଯିବନି ପରା। ହେଇଗଲା ଆମର। ତୁ ଭାତ କାହିଁ ଖାଇବୁ? ତୁ ଏଗୁଡ଼ା ଖାଇଦେବୁ। କମ ହେଲାଣି ନା ନାହିଁ? ହଉନି, ଟିକେ ହବ। ୱାଓ ବାଲା, ୱାଓ ବାଲା ପଲଉ ହବ ଆମର ଆଜି। ହୁଁ, ଜଲ୍ଦିରେ କହୁ। ଏଇଟା ଦହି ପାଚେଡ଼ି।
ପାନ ଖୋଲା ହବନି, ସେ ପାନ କଣ ହବନି।
କଚୁମ୍ବର ପାଇଁ। କୋରେଇଥିଲୁ?
ନଡ଼ିଆ କୋରେଇ ହିଁ ଆସିନି।
ଚିନି। ନଡ଼ିଆ କୋରେଇ ଆସୁନି ଗୋଟେ ପିଲାକୁ, ଗୋଟେ ପାଣ୍ଡିଆ ପକେଇକି ଚଲେଇଛି ତାର।
ହେଲା କି ନାଇଁ?
ଦେଖା ସେ, ଦେଖା ନଡ଼ିଆ, ଦେଖା ନଡ଼ିଆ ଦେଖା। ଓ କି ସୁନ୍ଦରିଆ କୋରିଆ ତମର! ଛି ଛି। ଲୁଣ। ହେଇଗଲା ଆମର। ନଡ଼ିଆ ପକା ସବୁ ତକ। ତୁ ଉଠୁ, ମୁଁ କରେଇବି, ଉଠୁ।
ହଁ, ହଉ ଯା, ବେଶୀ ଗୋଟେ।
ନଡ଼ିଆ କୋରିଆଟା ତାର ପଣ୍ଡିବ କରୁନୁ।
ନା, ସେ କୋରେଇ ପାରୁନି। ଆମ୍ପୁଡ଼ି ଆମ୍ପୁଡ଼ି, କୁକୁର ଆମ୍ପୁଡ଼ିଲା ଭଳିଆ ଆମ୍ପୁଡ଼ି ପକଉଛି ଖାଲି।
କହିଲେ କୁକୁର ନଖରେ ଆମ୍ପୁଛୁ।
ନା, ଆଗ ଧରିକି ଘାଣ୍ଟେ।
ଚୁଡ଼ା ନା କହିବ ମତେ ଧୋଇବାକୁ।
ଘାଣ୍ଟୁଛି। ଦହି ଚଟଣି।
ଦହି ପାଚେଡ଼ି ବି ଚଟଣି।
ସରି, ସେଇଟା କାଟିଦେ।
କାହିଁକି କାଟିବି ତତେ ଶଳା ସବୁ ତକ।
ଏଥିରେ କିସମିସ୍ ପଡ଼ିଛି।
ହୁଁ, ଥାଉ ଥାଉ, ସେଠି ଥାଉ। ଖରାଟା ପଡୁଛି ଯେ କିଛି ଦିଶୁନି। ମମି, ଏଇଟା ଟିକେ କାଟିଦେଲୁ ଆଧରକୁ।
ଚିନି ଡବା କଣ ଲାଡୁ?
ସେ କରେ, ସେ କରେ।
ଦଉଛି ଚାଲ।
କିସମିସ୍ ଭଜା ହବ, ପୋଡ଼ିଯିବ ବା। ସେ ଧଇଲୁ, ମୋବାଇଲ ଧଇଲୁ।
କରେଇ ପିଛୁଳେଇଲୁଟି?
ପିଛୁଳେଇବି କ'ଣ? ପିଛୁଳେଇବି କ'ଣ ପାଇଁ?
ତାୱା।
ପିଛୁଳେଇବି କ'ଣ ପାଇଁ? ସବୁ ତ ତେଲରେ ହେଇଛି ନା। ଦୂରରୁ କରିନି, ବେଶୀ ଦୂରରୁ କରିନି, ପାଖ କରିନି। ଭାତ ଦେଖା, ଭାତ ଦେଖା।
ପାଣି ଦେଇଛି ତମକୁ।
ପାଣି ଏତେ ଜୋରେ କିଏ ଚାଲୁଗଲା?
ଯାଇଥିଲେ ବାଥରୁମକୁ।
ଆରେ, ଟିକେ ହଳଦୀ ପକେଇଥିଲେ ହେଇଥାନ୍ତା ଯେ। ନାଇଁ, ଏଇଟା ଭଲ ଲାଗିବ ନା? ହଳଦୀ ପକେଇଦେଲେ ଭଲ ଲାଗିବନି।
ଖାଲି ଭାତ କରିକି ଫେଣ୍ଟି ଦେଲୁ।
ନାଇଁ।
ଆଇଁଷର ଭଜା ନା ତଳକୁ ଓହ୍ଲେଇକି ଖଣ୍ଡେ।
ଭାତ କରିକି ଫେଣ୍ଟା ହବନି। ଇଏ ହବ ହେଇଥାନ୍ତା ଯେ ମୁଁ ଏମିତି କରିଦେଲି ଗୋଟେ ଫାର୍ଷ୍ଟ ଟାଇମ୍। ଆଉ ଇଏ କିନ୍ତୁ ଭଲ ଲାଗିବ ଯେ ଆଉ ବସେଇଲେ ନୁହେଁ କି ଯାଉ ଯାଉ ଭାତ ହେଇଯିବ। ଇଏ ଭଲ ଦେଖାଯାଉନି କି?
ହୁଁ।
ଏଥିରେ ମାଛ ତରକାରୀ ବି ଭଲ ଲାଗିବ। ଭଲ ଲାଗିବନି? ଭଲ ଲାଗିବନି? ମାଛ କାଲିଆ କରିବା। ସେ ମାଛ ପାଇଁ କ'ଣ କରିସାରିଲାଣି। ମାଛ କାଲିଆ ଆମେ କରିଦେବୁ।
ବାବା ତତଲା ଭାତ କେମିତି ଖାଇବେ? ବାବା ସେରା ଖାଇନି, ସେରା ଖାଇଛି, ରାତିକି ଖାଇବେ। ମାଛ ତରକାରୀ କଲେ ବାବା ଖାଇବେ ନା।
ଡାଲି ମାଛ କାଲିଆ କାହିଁ ଖାଇବେନି? ତୁ ତ ତୋର ଗୋଟେ ନୂଆ ଆଇନି।
କର ମାଛ କାଲିଆ କର, କେତେବେଳେ କରି ମାଛ କାଲିଆ?
କାଲିଆ କରୁଛନ୍ତି ଏକାବେଳେ।
ହବନି ଗୋଟେ ଥରକରେ?
କାଲିଆ ଡାଲି କରିବାକୁ।
ଆଉ ଡାଲି କେତେ ସମୟ ଲାଗିବ କି କରିବାକୁ?
ଡାଲି କର, ମାଛ କାଲିଆ କର ବାବା।
ହଁ, ତୁ କର ନା, ମୁଁ ଉଠୁ, ମୁଁ କରିବି।
ଆଉ ତାହେଲେ ରସୁଣ କାଟି ଦଉଛୁ ଅଲଗା।
କାହିଁ ରସୁଣ କାଟିବୁ ଅଲଗା?
ହେଲା, ମାଉସୀ ଖାଇବ।
ମାଇଁ ଯେତକ ପିଆଜ ଆଣିଥିଲେ ସବୁ ଗଜା ହେଇଗଲାଣି। କେତେ
ସେ ପିଆଜ ନେଲା।
କି ସେ?
ସେ ପଚାରୁଥିଲା।
ହଁ, ଅଧ କିଲୋ।
କେତେ?
ହେଲେ ଘର ପୋଛଲ।
ଯା।
ଡାଲି ବସିଛି।
ହେଲ କାଇଁ ତାକୁ କାଢୁଥିଲ ମା, ଏ ଭଗବାନ।
ପୋଡ଼ା ହେଲା, ମୋ ମାଉସୀ ଖାଇବ ଭାତ। ଡାଲି ବସିଛି ଆଉ।
ମାଛ ଫୁଟିଗଲ।
ସେଇଥିପାଇଁ କୁହେ ବଡ଼ କରିବି ଏକା ବେଳେ ମାଛ ତ ସବୁ ଭଜା ଦେଇ ଖାଲି ଖେଳି ଖେଳି କରିବ ବା।
କଣ ଆଜି ଏତେ ଦଉଛନ୍ତି?
ସେ ବୋଧେ କୋଉଠି ଦେଖିଦେଇଛନ୍ତି ମୁଁ ଆଇଛି ବୋଧେ, ଆଉ ସେଥିପାଇଁ ଦେଇଛନ୍ତି।
ନା ନା, ଦେଖିନାହାନ୍ତି ବାବା। ମଉସା ପରା 500 ମାଗିଲେ।
ମାଛ 2 ପିସ୍ ଲେଖା ନ ଖାଇବ ଯଦି କ'ଣ? ମୁଁ ତ ଗୋଟେ ପିସ୍ ବି ଖାଇପାରିବିନି। ସେ ଚାରି ଗୁଣିଆ ମାଛରେ ମୁଁ ଖାଇବି ଯାହା।
ଖାଇବୁନି ତ ରାନ୍ଧିବି କେମିତି? ମୁଁ ତ ଖାଇବିନି।
ଖାଇବି ନା, ଖାଇବିନି କେମିତି?
ସରିଗଲା, କାଢେ।
ପିଆଜ ପରଜା ହେଲା।
ସେଇଥିପାଇଁ ଅଳ୍ପ।
ମାଛ କାଲିଆ ହବ।
ସେଥିପାଇଁ ଅଳ୍ପ ମସଲା ପଡ଼ିବ ତା ଦେହରେ। ବେଶୀ ମସଲା ପଡ଼ିଲେ ମସଲା ଲାଗିବ, ଖାଇବେନି ମଉସା, ପକିବେନି ଏବେ ଏତେ।
ମାଛ ଥୁଆ ହେଇଛି ଏଇଠି। ପିଆଜ ପରଜା ହଉଛି, ଲୁଣ ପଡ଼ିଲା।
ଲମ୍ବା ଲମ୍ବା ଦେଖୁନୁ କେମିତି କାଟିକି ପକେଇଛି ଗାଜର କାଟିଲା ଭଳିଆ।
ମୁଁ ତ କହିଲୁନୁ, ଘରେ ଖାଇବା ଯେମିତି କଟାଲେ ଚଳିବ। କ'ଣ ହୋଟେଲରେ ବିକା ହଉଛି କି? ମାଛ କାଲିଆ ହେଲେ ତ ଗଲା, ସେ ସବୁ।
ତୁ ଆଡ଼ିକି ଆସୁନୁ, ସେପଟେ ଦେଖେଇ ହବନି। ଏଇଠି ଟିକେ କରୁନୁ ଟିକେ।
ମୁଁ ଠିଆ ହେଇଗଲି। କରେ, ମୁଁ ଶିଖୁଛି। ଶାଶୁଘର କରିବି କେମିତି?
ଶିଖୁଛୁ? ମୁଁ ହାତ
ଆଉ ଥରେ ହାତ ମାରି ପୁଣି ହାତ ଧୋଇବୁ।
ସେଇଥିପାଇଁ ମାରୁନି ହାତ। 108 ଥର କି ହାତ ଧୋଇବ ମୋର? ମୋର ଚାରିଗୁଣିଆ ମାଛ ଏଇଠି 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 ମୁଁ ଖାଇବି ଏଇଟା।
ମାଛର ନାଁ ପୁଣି ଚାରି ଗୁଣିଆ।
ପେଟ ପିସ୍।
କିଏ କଣ ପେଟ ପିସ୍ କହୁଛି? ସେ ଚାରି ଗୁଣିଆ ସବୁବେଳେ।
ମୋର ଚାରିଗୁଣିଆ, ମୋ ପେଟ ପିସ୍ ମୋର ମନେ ପଡ଼େ ନା। ମୁଁ ଜାଣିନି ତାକୁ ପେଟ ପିସ୍
ପରଜା ହେଲା ପରେ ପାଣି ଦିଆ।
ଏ ତୁ ଫେର ହାତ ମାଇଲା।
ଲାଗିଗଲା।
କଣ ହଉଛି ଟୁକୁଟା କେଜାଣି?
ତୁ କାହିଁ ସେମିତି ହଉଛି? ସେ କରୁ। ତା ଦେହରେ ଫିସ୍ ମସଲା ଆଣିଲୁନି?
ଫିସ୍ ମସଲା ଅଛି ତ, ରହୁନୁ, ଫିସ୍ ମସଲା ପଡ଼ିବନି।
ସିଏ ପୁରା ପୁରା ହବ, ତମେ କରିପାରୁନ। ଉଠୁ, ମୁଁ କରିବି, ତୁ ଉଠିଲୁ।
ତୁ ସବୁ ସତ୍ୟନାଶ କରୁଛୁ, ଆଇଁଷ ମୁଣ୍ଡରେ ଖାଲି କରୁଛୁ। ଆଉ ମୁଁ ତ କହୁଛି ହାତ ଧୁଆ ମୋ ଝିଅର ଆଣିକି ବୋଉ।
ଶିଖୁଛି।
କି ଭଲ ଲାଗିଲା, କେମିତି ହଉଛି?
ଯା ତମେ ସବୁ ଖାଅ। ମୁଁ ଯାଉଛି ଭାତ ଖାଇବି। ଏ ସବୁ ପଡ଼ିଥିଲା, ଖାଲି ମାଛ ପକେଇ।
ଫିସ୍ ମସଲା ଟୁଇଙ୍ଗିଲି, ତାକୁ ଟୁଇଙ୍ଗିଲିକି ଆଣିକି ଦେ।
ମୋ ରୁମକୁ ଆଣିକି ଦେବି।
ଦଉନୁ ଗୋଟେ ଆଣିକିରି। ଆମର ହେଇଗଲା ମାଛ ଫ୍ରାଏ ପାଇଁ ମସଲା ରେଡି।
ପାଣି ପକା।
ତୁ ମସଲାଟା ଟିକେ ଆଧରେ ପକା, ତାପରେ ଅଳ୍ପ ପକା, ତାପରେ ମାଛ ପକେଇଲା ପରେ ଅଳ୍ପ ପଡ଼ିବ।
ସେତିକି ପକା, ସେତିକି ପକା, ବେଶୀ ହେଇଯିବ। ଯେ ଅଳ୍ପ ମାଛ ତ, ଅଳ୍ପ ମାଛ କରିବା ନା, ବେଶୀ ମସଲା।
ଟୁଇଙ୍ଗିଲି ପାଣି ଦେଲୁ ର, ଟିକେ ମସଲା କଷି। ସେ ପିଆଜକୁ ତମେ ଭଲସେ ଭାଜିନ। ପିଆଜ ନ ଭାଜି ମସଲା ପକେଇ ଦେଇଛନ୍ତି। ଏଟା ଓଲା ଲୋକରା ନିହାତି।
ମୁଁ ଗ୍ଲାସ୍ ଧୋଇଲି।
ଗ୍ୟାସ୍ ତ ଖାଲି କିନ୍ତୁ ସେଇ କଥା। ତରକାରୀ ହବ, ଘୋଡ଼ିଆ ହବ।
ଆଉ ଇଏ କାଇଁ ଭାତ କରିଛି? ସକାଳେ ଭାତ କରିଛି।
ମଉସା ଖାଇବେ ଭାତ।
ନାଇଁ ଲୋ, ବାବା ସେ ଭାତ ଖାଇବେ। ମୁଁ ଯୋଉଟା କରିଛି ସେଇଟା ବାବା ଖାଇବେ। ଦେଖ, କୋଉ ମାଛ ପଡ଼ିବ ମମି? ମୁଣ୍ଡଟା ପକେଇବି?
ମୁଣ୍ଡଟା ପକା, ଲାଞ୍ଜଟା ପକା।
ତୁ କହିଲି ଗ୍ୟାସ୍ କମେଇଲୁ।
ଆଉ କିଛି ପଡ଼ିବନି?
ହୁଁ, ପେଟ ପଡ଼ିବ ନା। ଗ୍ୟାସଟା କମା।
ଧୋଇବି ହାତ କହନା।
ଡାଲି ଥୋଇଛି ତୋ ପାଖରେ, ଗୋଡ଼ ପାଖରେ। ଝୁଣ୍ଟିବୁନୁ, ଝୁଣ୍ଟିବୁନୁ। ଗ୍ୟାସ୍ ଡାଲି ଥୋଇଛି, ଥୋଇ ଦଉଛି।
ଏଇଟା ମୁଁ ଭଜା ଖାଇବା। ପେଟରୁ ଗୋଟେ ପକେଇଦେବା ନା, ଚାରି ପିସ୍ ପକେଇଦେବା।
ସେଇଟା ପକେଇ ଦଉନୁ।
କୋଉଟା ପକେଇବି?
ମାଛ ମସଲା ସିଝିବନି, ଆଉ ଟିକେ ପାଣି ପକେଇଦେବୁ ସେଥିରେ।
ପାଣି ଟିକେ ଦିଆହଉଛି, ରହିଥା ଟିକେ ନା। ମାଛ ଗୁଡ଼ାକ ଆଗ ମୁଁ ଟିକେ ଘାଣ୍ଟେ।
ଶିଖୁଛି ପରା।
ସିଏ ଶିଖିଲେ ତୁ ତାକୁ ଶିଖେଇଦେବୁ। ଏଇଟା କରନି, ସେଟା କୋଉଟା ପକେଇବି ଲୋ? କୋଉଟା ଖାଇବୁ?
ମୋର କିଛି ନାହିଁ।
ତୁ ସବୁ ମାଛ ଖାଇବୁ ତ?
ଆଇଁଷ ଧରିଥିଲି ନା।
ଏଇଟା ଖାଇବୁ ତ? ଏଇ ଥାଉ, ବାବା ଖାଇବେ। କାଲି ପାଇଁ ଏତିକି ଥାଉ।
ଟିକେ ପାଣି ପକା।
ମା।
ପାଣି ଟିକେ ହବ।
ଆଉ ଭାତ ଖାଇବୁ ଟୁଙ୍କିଲି?
ମୁଁ ଖାଇଥିଲି ଖାଲି।
ବା ପଖାଳ ଖାଇଲୁ, ଖାଲି ଭାତ ଖାଇବୁ? ଏ ଟେଷ୍ଟି ଟେଷ୍ଟି ଖାଇବା ହେଲାଣି।
ଆଉ ଖାଇବୁ?
ଏ ବୋପା, ଏଇ କାଚେଡ଼ି କଣ ଭାତ ବି ଖାଉଛି?
ହୁଁ, କାହିଁ ଖାଇବନି?
ଖିଆ ହବ ସବୁ।
ଟୁଙ୍କିଲି, ଆଉ ଟିକେ ପାଣି ଦେଲୁ।
ରସୁଣ ପକଉନୁ, ସେତିକି ଦେବି।
ଆଉ ଟିକେ ପାଣି ଦେଲୁ।
ଆଲୋ, ଏତେ କଣ ଲୁଗାପଟା ବାହାର କଲେଣି?
ସେ ମୁଁ ଧୋଇବା ସବୁ ଯାଉଛି। ଏଇଟା ହେଇଗଲେ ବସ।
କାମ।
କାମ କରିବୁନି? ତୁ ଏତେ ଅଳସୁଇ ଭଳିଆ କଣ ହଉଛୁ? ପାଣି ପକା।
କାମ କରେ ବେ।
ତାକୁ ନିଦ ମାଡୁଛି ପରା ଖାଲି।
ଏମିତି ଅଳସୁଇ ହେଲେ ନିଦ। ମୁଁ ତ ବି ଆଗରୁ ଶୋଉଥିଲି, କିନ୍ତୁ ମୁଁ ପୁରା ଏବେ ଆଉ
ଏବେ 4ଟା ରାତିରୁ ଉଠି କାମ କରୁଛି। ନାଇଁ, ସେ ଶୋଉଥିଲା ଯେ ଏଇନା ଆଉ ଶୋଉନି।
ହଉ।
ଖାଲି 4ଟା ରାତିରୁ ଉଠି କାମ କରୁଛି ସେ।
କେତେ ଭଲ ପିଲା।
ନାଇଁ ବେ, 4ଟା କିଏ ମୁଁ?
4ଟା ରାତିରୁ ଉଠି ରୋଷେଇ ଫୋଷେଇ କରିକି 9ଟା ବେଳକୁ ନେଇକି ଯାଉଛି। ସେ ଯୋଉ ରୋଷେଇ ଫୋଷେଇ କରିଦିଅନ୍ତା ସବୁଦିନ ନା, କିଛି କରନ୍ତିନି।
ଆଜି ରୋଷେଇ କରୁଛି ଅଛି ବୋଲିକା, ନହେଲେ ଇଏ ପୁଣି ରୋଷେଇ ମୁଁ କୁଆଡେ ଦେଖିକି କେବେ
ସବୁଦିନ କରିଦିଅନ୍ତା ରୋଷେଇ ଫୋଷେଇ, ମୁଁ ଚାଲିବାକୁ ଯାଇକି ଆସିକି ଠାକୁର ପୂଜା କରି ଦୋକାନ ବସନ୍ତି ଚା ଟିକେ ଖାଇକି।
ମତେ ଠିଆ ଠିଆ ବେଜିତ।
ସବୁଦିନ
ରୋଷେଇ କରୁ।
ରୋଷେଇ କାଇଁ ମୁଁ କରିବି ଯେ?
ରୋଷେଇ କଲେ ମତେ କେତେ ଆରାମ ମିଳନ୍ତା କହିଲୁ? ମୁଁ ଟିକେ ଯାଆନ୍ତି ଚାଲିବାକୁ, ଆସିକି ଦୋକାନ ଘର ଠାକୁର।
ଆରେ ଦେଖେ, ତୁ ଏଇନେ ଦେଖେ, ତତେ କେମିତି କହିଲା, ଏଇଟା ଛୁଆ ନା, ଏଇଟା ଆଇଁଷ ମାନା, ଏଇଟା ମାନା। ମୁଁ ଭାଇ ମୁଁ ଏତେ ଟେନସନ ନେଇପାରିବିନି।
ତୁ ଯା, ମୁଁ
ସବୁଦିନ କଣ ମାଛ କରୁଛୁ କି? ଟେନସନ ନେଇପାରିବୁନୁ?
ତୁ ପୁରା ଚୁପ୍ ହେଇ ବସିବୁ, ମୁଁ ରୋଷେଇ କରି ତୁ ଖାଇବୁ। ତୁ ବଜ ବଜ ହବୁ, ମୋ ମୁଣ୍ଡ ଖାଇବୁ।
ମାନେ ସକାଳୁ ଉଠୁନୁ, ରାନ୍ଧିବୁ କେତେବେଳେ ଯେ ତୁ?
ସେଇଆ।
ଏ ଚାଞ୍ଚି ମାଉସୀର।
ନା, ଲୁଣ ଡବା ଦଉନି।
ସେଇଆ।
ଲୁଣ ଡବା ଦଉନୁ। କେବେ ଉଠିବନି ସକାଳୁ? ସେ ମିଛ କଥା କହୁଛନ୍ତି।
ମୁଁ କେତେବେଳେ କହିଲି ଯେ ମୁଁ ଉଠୁଛି ବୋଲି ଯେ? ମୁଁ କେତେବେଳେ କହିଲି? ତମ ପାଟିରୁ ଶୁଣିଛ କି ମୁଁ 4ଟା ରାତିରେ ଉଠୁଛି ବୋଲି?
ଆଲୋ, ଶୋଇବୁ କୁଆଡେ? ଆଲୋ, ସେ ଶୋଇଲାଣି ଲୋ।
ଏବେ ଗାଜର ହାଲୁଆ କ'ଣ କରି ଶିଖିବୁ ପୁରା, ଶୋଇବୁ କ'ଣ? ଏଇଟା ହେଇଗଲା ମାଛ କାଲି, ଆଉ ଟିକେ ପାଣି ମରିଗଲେ ଏଇଟା ହେଇଯିବ। ଫୁଟିଗଲା ରେ।
ଧନିଆ ପତ୍ର ପକଉନୁ।
ନା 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 ନା, ଧନିଆ ପତ୍ର ପଡ଼ିବନି ବୋଉ।
ମାଛ ଥିଲା କାଇଁ କଲୁ ଧନିଆ ପତ୍ର?
ସେ ତମେ ରେଡି, ମାଛ କାଲିଆ ରେଡି, ପଲଉ ରେଡି, ଡାଲି ରେଡି, ସବୁ ରେଡି, ଖାଲି ଖିଆ ହବ ଆମର। ହେଇଗଲା କାଲିଆ, ପାଚେଡ଼ି, ଡାଲି, ଏଇଟା କ'ଣ କଚୁମ୍ବର। ଖାଇବ ଆମ ଟ୍ୱିଙ୍କଲ୍। ଖା, ଷ୍ଟାର୍ଟ। ଗାଜର ହାଲୁଆ।
ଗ୍ୟାସ କି ଫାଷ୍ଟ କଲା, ପୋଡ଼ିଯିବ ପରା ଲୋ।
ବଢ଼ିଆ ବାସ୍ନା ହଉଛି, ବଢ଼ିଆ ବାସ୍ନା ହେଲାଣି। ଆ ଦେହରେ କିଛି ନ ପଡ଼ିକି ବାସ୍ନା ହେଲାଣି, ଆଉ ପଡ଼ିଲେ କେତେ ସୁନ୍ଦର। ସୁଗାର ଦିଅ, ଚିନି ଦିଅ। ଟ୍ୱିଙ୍କଲ୍ ଗାଜର ହାଲୁଆ ଶିଖୁଛନ୍ତି।
ଘିଅ ପଡ଼ିଛି ଏଥିରେ?
ଘିଅ ପଡ଼ିବ, ଘିଅ ନା ଆମର ତେଲରେ ହେବ। ଘାଣ୍ଟି ଆଉ ଚିନି ପଡ଼ିବ।
ପକାଲ ଘାଣ୍ଟେ।
ଆଉ ପଡ଼ିବ ଲୋ, କେତେ ଚିନି ପଡ଼ିବ ନା?
କରୁଥିଲ କେହି କରିବିନି ଏ ଖଣ୍ଡକ। ଗ୍ୟାସ କମା, ପଡ଼ିଯିବ ନା ସବୁ ଯାକ।
ଗ୍ୟାସ୍ କମେଇଲୁ। ଆଲୋ ବୋଉ, ଇଏ ଯୋଉ କେତେ ଜୋର ତାତି ଯାଇଛି।
ବନ୍ଦ ହେଇଗଲା। ପିଲାଟା ଗୋଟେ ବେକାରିଆ ପିଲାଟା ଗୋଟେ, କିଛି କରେଇ ଦବନି।
କମ୍ କରେ ଗ୍ୟାସ୍, ଗ୍ୟାସ୍ କମ୍ କରେ।
ପୁଣି ବନ୍ଦ କରିଦେଲା।
ବନ୍ଦ ହେଇନି।
ଗାଜର ହାଲୁଆ ପାଇଁ ସେଟା କ'ଣ ସେଟା? କାଜୁ କଟା ହଉଛି।
ଅଧା ଆମର ରଖିକି ତାପରେ ପାଣିଆ ପାଣିଆ କରିକି ନେଇ ମୁଁ ତାକୁ ପରଟା କରିବି, ନହେଲେ ପିଠା କରିବି।
ଆ ନାଇଁ, ଯାତ୍ରା କରନା ତୁ।
ଆଉ ସବୁ କ'ଣ ହବ? ଖାଇବି ସେମିତିଆ କଲେ ପିଠା କରିଲେ ହେଲେ ଖାଇଦେବେ, ପୁର ଦେଇଦେବେ ମାଝି।
କାଢ଼ା ହବ କାହିଁକି? ସେଥିରେ ଥାଉ।
ପେପର ଗୋଟେ ଦେଇକି ସେଠି କରିନଥାନ୍ତା ନା?
ଏତେ ଷ୍ଟାଇଲ ମାରିଲା ବେଳକୁ କାମ ନାହିଁ ମୋର।
ରମ ପେଟିଟା ଆଣୁଛି ରହ।
ହଁ, ଥାଉ। ଖାଇବା କଥା ତ ଭଲ ଖାଇଦିଅ।
ଏ ସାନ୍ତାଣି ଦିରେ ଏଠି ମାଛ ଥୁଆ ହେଇଛି।
ତୁ ଯୋଉ ଭଳିଆ କରୁନୁ କି ସେ କରେଇ ଓଲଟିକି ତୁ ବି ଓଲଟି ପଡ଼ିଥିବୁ।
ହଁ ପରା, ଦେଖୁନୁ କେମିତି କରୁଛୁ, ଦେଖୁନୁ ଧରୁନି। ଓଡୁ ଚୁମୁଟା ଭଲ କି ମାଜିଛୁ?
ହୁଁ, ମାଜିଛି।
ମାଛ ଲାଗିନି ତ?
ହଁ, ଲାଗିଥିବ। ଲାଞ୍ଜଟା ଦେଖିଲୁ, ଓଳିଛି।
ଆଇଁଷ ବାସ୍ନା ଦେଖୁନୁ, ଲେମ୍ବୁରେ ମାଜିନି ବା, ଦେଖୁନୁ କେମିତି ଗନ୍ଧଉଛି ଆଇଁଷ ଘର।
ଏ ଆଇଁଷ କ'ଣ ଗନ୍ଧଉଛି ଯେ? ମୁଁ ବା ମାଜିଲି ଲେମ୍ବୁରେ।
ଦେଖୁନୁ କେତେ ଜୋରସରେ ଗନ୍ଧଉଛି, ଦେଖୁଛୁ କିଛି?
ଆ ଲୁହାଳିଆ ବାସ୍ନା ହଉଛି, ଆଇଁଷ କାଇଁ ବାସ୍ନା ହବ? ଲୁହା ଜିନିଷଟା କେବେ ଆଇଁଷ ବାସ୍ନା ହେଲାଣି? ଓହୋ, ହେଇଗଲା।
କମ ପଡ଼ିଯିବ।
କିସମିସ୍ ଅଣ୍ଡା ଭଳିଆ ହେଇଗଲାଣି।
ମଉସାଙ୍କ ଶୈଳୀ ପଚାରିଲୁ, ମଉସାଙ୍କୁ ଶୈଳୀ ମାନେ ହାତ ବଢା ହବ ନା ନାହିଁ। ପୋଛୁନୁ ନା?
ପଡ଼ିବ ଆଧରେ କ'ଣ ସେଟା ଗୁଜୁରାତି। ହେଇଗଲା ଗାଜର ହାଲୁଆ ରେଡି। ପୁରା ନାଲି ନାଲି ଦେଖାଯାଉଛି ନା?
ଆଉ ପାଣି ମରିବ ତା ଦେହରେ ବା, ଘଣ୍ଟା ବସିବ ସମାନ ବା।
ଆଉ କାଇଁ ପାଣି ମାରିବ ଯେ, ଇଏ ଭଲ ଲାଗିବ ବା।
ରହୁନୁ, ଅଗ୍ନିରେ ନ ପକେଇ ଦେଖୁନୁ କେମିତି ଚାଖିଲାଣି।
ମୁଁ ଅଗ୍ନିରେ ହିଁ ପକେଇବାକୁ।
ଅଗ୍ନିରେ ପକା ଆଗ, ଲୁହା ଖଡ଼ିକାରେ ପକା, ସେମିତି ପଡ଼ିବନି। ଲୁହା ଖଡ଼ିକାରେ ପକା, ସେମିତି ଅଗ୍ନିରେ ପଡ଼ିବନି। ଲୁହା ଖଡ଼ିକାରେ।
କାଜୁ ଫାଜୁ ଖାଇ ଦେଇ ଖାଇ ଖାଇକି ଦେଇଛ।
ପକେଇଲୁ?
ନାଇଁ, ୟାକୁ କିଏ ଅଇଁଠା କରିନାହାନ୍ତି।
କିଏ ଅଣ୍ଡା କଲା?
ମୁଁ କିନ୍ତୁ ଚାଖିଦିଏ ଆଗୁଆ।
କହିଲି ତଳେ ଛେଚ ନା ଚାମେଲି, ସେ ଶୁଣୁନି ଟୋଟାଲି।
କାନ୍ଥ ଉପରେ ଯିବା।
ମମି।
ସେଇଠୁ ଛାଡ଼ିଯିବ ପରା।
ମମି, ବଢ଼ିଆ ଲାଗୁଛି।
କାନ୍ଥ ଉପରୁ ହିଁ ସେଠୁ ଛାଡ଼ିଯିବ ସିମେଣ୍ଟ।
ହେଲା, ଯାଉ ଯାଉ, ସେ ସିନା ପକା ସେମିତି, ଅଦର ଛେଚା ପକା, କାଢ଼ିକି ହାତରେ ପକା, ହାତରେ କାଢ଼ିକି ପକା।
ହାତରେ କାଢି ଚୁନା କରିକି ପକା।
ପିଲାଟା ଗୋଟେ।
ଖାଇ ଯାଉଛି ସେ ପୁରା।
ଗାଜର ହାଲୁଆ ରେଡି। ଭାଙ୍ଗିଯିବ ତଳେ ଥୁଅ।
ପ୍ଲେଟ୍ କେତେବେଳେ ଗ୍ୟାସ୍ ତ ଭାଙ୍ଗିଦେବୁ, ପଡ଼ିଯିବ ତଳେ।
ଫାଇନାଲି ଆମେ ଚର୍ଚ୍ଚରେ ପହଞ୍ଚିଗଲୁ।
ମାଗଣା କଣ ପଇସା?
ପଇସା ଦେବୁ ନା ଆମେ? ଚର୍ଚ୍ଚ ପଳେଇ ଆସିଲୁ ଫାଇନାଲି। ଏତେ ଭିଡ଼ ହେଇଛି, ବାପରେ! ରାସ୍ତା ତ ଜମା ଜାମ୍ ନାହିଁ। ଏତେ ଭିଡ଼ ନଥିଲା ବେ। ମୁଁ ଆସେ କରୋନା ପୂର୍ବରୁ ଏତେ ଭିଡ଼ ନଥାଏ। ଆସିବ।
ଏଇ ଭିତରେ ସବୁ ବାଟ ତମର ରେ, ବୁଝିଲ? ବାଟ ସବୁ ଏଇ ଗୋଟେ ମେନ୍ ରୋଡ ଗୋଟେ।
କହିପାରିବିନି, ଜାଣିନି। ମୁଁ ଯେବେ ଆସେ ଏତେ ଭିଡ଼ ନଥାଏ। ଆଜି ଫାର୍ଷ୍ଟ ଟାଇମ୍ ଏମିତି ଡେକୋରେଟ୍ ହେଇକି ଏତେ ଭିଡ଼ ହେଇଛି। ହଁ, ଏତେ ଭିଡ଼ ନଥାଏ। ତାପରେ ମୁଁ ଖରାବେଳ ଟାଇମ୍ରେ ଆସେ।
ନୂଆ ବି ବନା ହେଇଛି।
ନୂଆ ବି ହେଇଛି, ହଁ।
ସ୍ଥିର ହୋଇ ରହିଗଲେ। ତାହା ଦେଖି ପଣ୍ଡିତମାନେ ବହୁତ ଖୁସି ହେଲେ ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେଲେ। ସେମାନେ ମା ମରିୟମ
ଓ, ଏଇପଟେ ଯିବା ନା? ଏଇପଟେ ଯିବାନି?
ପ୍ରଣାମ କରି ତାହାଙ୍କର ଉପାସନା କଲେ। ତାପରେ ସେମାନେ ଶିଶୁ ପାଇଁ ଆଣିଥିବା ଉପହାର ଗୁଡ଼ିକୁ ଖୋଲି ସେମାନେ ଶିଶୁ
ଦିଦି, ରୋଜ ଥୋଇଲ। କ୍ୟାଣ୍ଡେଲ କାହିଁ ଜାଳନ୍ତି ମୁଁ ଏଯାଏଁ ବି ଜାଣିନି। ରାମ ମନ୍ଦିର ଆମେ ଆସିଛୁ ଚର୍ଚ୍ଚରୁ। କୋରୋନା ଜମା ହବନି ଏଠି। ଜଷ୍ଟ ଗାଇଡ଼ଲାଇନ୍ ଆସୁଛି, ମାସ୍କ ପିନ୍ଧନ୍ତୁ। ଏଠି ଗୋଟାଏ ମୁହଁରେ କାହାର ମାସ୍କ ଥିବ ନା? ଇଏ ବି ମହାଶୟ ମାସ୍କ ପିନ୍ଧିନାହାନ୍ତି।
ଠାକୁର ଦର୍ଶନ କରିଦେଇକି ଆମେ ପଳେଇବୁ। ଏଇଠି ଠିଆ ହବ। ଟ୍ୱିଙ୍କଲ। ପ୍ଲାଷ୍ଟିକ ବଜାର ଆସିଛୁ। ଏ ମମ୍ମି, କ'ଣ ନେଲୁ ଦେଖା, ଛୁରୀ ଦେଖା। ଛୁରୀ ନେବୁ, ଆଉ ଗୋଟେ କ'ଣ ମାଉସୀ କହିଛି, କପ୍ ନା? କପ୍ ନେବା ଆ। ଏଇଠି ଥିବ କପ୍। ଏଇ ମା, କେତେ ସୁନ୍ଦରିଆ ହେଇଛି ଏଇଟା। ଏ କପ୍ ଗୋଟେ ଥର ପଡ଼ିଲେ ଥୁଆ ହେଇଯିବ। ଏଇଟା ସେଟ୍ଟା କେତେ ଟଙ୍କା ଦେଖିଲୁ? କେତେ ଟଙ୍କା ଦେଖିଲୁ ସେଟ୍ଟା? ଏଇଟା କୋଉ କମ୍ପାନୀ? ଏଇଟା କେତେ? 500, 500, 560, 640। ବଢ଼ିଆ ହେଇଛି। ମୁଁ ଏଥିରୁ ଗୋଟେ ନେଇକି ଯିବି ଆଜି। ମୁଁ ଏମିତି
କାମ କରନ୍ତୁ, ଏଇଟା 350 ଟଙ୍କା ଆସିବ, ଏଇଟା।
ନାଇଁ ନାଇଁ, ଟିକେ ଭଲ ବାଲାଟା ନେବି।
ଏଇଟା ଭଲଟା ନା?
ନାଇଁ, ଇଏ ଡିଜାଇନ୍ ମୋତେ ଟିକେ ହ୍ୱାଇଟ୍ ପସନ୍ଦ। ହ୍ୱାଇଟ୍ ନହେଲେ ପୁରା ହ୍ୱାଇଟ୍, ନହେଲେ ପୁରା ବ୍ଲାକ୍।
655।
କେତେ ଆସିବ?
580।
ଏଇଟା ଭଲ ଅଛି। ଏଇଟା ବି ବେଶୀ ଭଲ ଲାଗୁଛି।
ନେଇଯିବା।
ଫୋନ୍ କରିବୁ, ପଚାରେ, ଭିଡ଼ିଓ କଲ୍ କରି
ନା, ଏଇଟା ମୁଁ ଆମ ଘର ପାଇଁ, ମାଉସୀ ପାଇଁ ସିଙ୍ଗଲ ନେବି।
ଓ, ସିଙ୍ଗଲ ନେବୁ? ହଉ।
ଆର
ସିଙ୍ଗଲ କହିଲା।
ଆର ପ୍ରାଇସ୍ କେତେ? 300 ଟଙ୍କା। ଆଉ ପ୍ଲେଟ୍ ସେଟ୍, ସିଙ୍ଗଲ ପ୍ଲେଟ୍, ମାନେ ଅଲଗା ସେଟ୍ର ପ୍ଲେଟ୍ ନାହିଁ? ଆଉ ଏକ୍ସଟ୍ରା ପ୍ଲେଟ୍ ଆସୁନି? ଦେଖିଲୁ, ଏଇ ସେଟ୍, ଏଇଟା କେତେ ଆସିବ ଏଇଟା?
625 ଏଇଟା।
ଏଇଟା ତ, ଏଇଟା ବି ଭଲ ଲାଗୁନି? ହଁ, ସେଇ ଅରେଞ୍ଜଟା ବି, ସିଙ୍ଗଲ ଅରେଞ୍ଜଟା ବି ଭଲ ଲାଗୁଛି। ମେରି କ୍ରିସମାସ। ଦେଖ, ମୁଁ କେକ୍ କାଟିଦେଲି। ଖ୍ରୀଷ୍ଟମାସର କେକ୍ ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଖଙ୍ଗା ମାଛ ଘାଣ୍ଟ, ଖଙ୍ଗା ମାଛ ଲାଞ୍ଜ। ଇ ମା, ଏଇଟା ଆସିଛି ଗୋଟେ ଭୋଜିରୁ, ଖଙ୍ଗା ମାଛ ଘାଣ୍ଟ। ସକାଳର ଭାତକୁ ଖଙ୍ଗା ମାଛ ଘାଣ୍ଟ ଖିଆ ହବ ଏଇନେ। ବୋଲ, ଅଲଣା ଲାଗୁଛି ଲୋ। ଏ ଟୁଙ୍ଗି, ଲୁଣ ନେଇ।